ଚାହୁଁଛି ଯେ ଆମର ଆଗାମୀ ଭବିଷ୍ୟତର ନାଗରିକ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଗୋଟିଏ ସବୁଜ ଏବଂ ସ୍ଥାୟୀ ଓଡ଼ିଶା ଗଠନରେ କିପରି ସେମାନେ ନିଜର ଭୂମିକା ପ୍ରଦାନ କରିବେ, ସେ ବିଷୟରେ ମାନ୍ୟବର ମନ୍ତ୍ରୀ ମହାଶୟ କିପରି ପାଠ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ବିଷୟରେ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ପ୍ରକୃତ ଅଂଶଗ୍ରହଣକୁ ସେମାନେ କିପରି ଭାବୁଛନ୍ତି?
ମାନ୍ୟବର ମନ୍ତ୍ରୀ ମହୋଦୟ।
ବାଚସ୍ପତି ମହୋଦୟ, ଛାତ୍ରଛାତ୍ରୀମାନେ କେବଳ ଭବିଷ୍ୟତ ନୁହନ୍ତି, ସେମାନେ ବର୍ତ୍ତମାନର ସବୁଜ ଯୋଦ୍ଧା। ଆମ ସରକାର ସେମାନଙ୍କୁ ସବୁଜ ଓ ସ୍ଥାୟୀ ଓଡ଼ିଶା ଗଠନରେ ସାମିଲ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯଥା କହିବାକୁ ଗଲେ, ସବୁଜ ଶିକ୍ଷାକ୍ରମ। ଆମ ପରିବେଶ ଶିକ୍ଷାକୁ ପାଠ୍ୟକ୍ରମରେ ଅଧିକ ପ୍ରାକ୍ଟିକାଲ କରୁଛୁ। 6 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜଳବାୟୁ ସଚେତନ ଏବଂ ସ୍ଥାୟୀ ଜୀବନଶୈଳୀ ଉପରେ ଏକ ନୂତନ ମଡ୍ୟୁଲ ଅନ୍ତର୍ଭୁକ୍ତ କରାଯାଇଛି। ଇକୋ କ୍ଲବ ସକ୍ରିୟତା ମାଧ୍ୟମରେ ରାଜ୍ୟରେ ପ୍ରାୟ 75% ବିଦ୍ୟାଳୟରେ ଇକୋ କ୍ଲବ ଗୁଡ଼ିକୁ ସକ୍ରିୟ କରାଯାଇଛି। ଏହି କ୍ଲବ ଗୁଡ଼ିକ ପ୍ଲାଷ୍ଟିକ ରିସାଇକଲ, ବୃକ୍ଷରୋପଣ ଏବଂ ସ୍କୁଲ ପରିସରରେ ହର୍ବାଲ ଗାର୍ଡେନ ପ୍ରତିଷ୍ଠା କରିବାର ନେତୃତ୍ୱ ଦେଇଛନ୍ତି। ମୋ ସ୍କୁଲ ବନ ପ୍ରକଳ୍ପ, ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ ଘର ଅଞ୍ଚଳରେ ଅନ୍ତତଃ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବା ପାଇଁ ଉତ୍ସାହିତ କରାଉଛୁ।
କାର୍ଯ୍ୟ ଶୃଙ୍ଖଳା ରକ୍ଷା କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ମହୋଦୟଙ୍କ ଉତ୍ତର ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷଜନକ। ସ୍ଥାନୀୟ ମାତୃଭାଷାରେ ଇ-କନେକ୍ଟ ଅଭାବ ଗ୍ରାମୀଣ ଛାତ୍ରଛାତ୍ରୀମାନଙ୍କୁ ମୂଳ ସ୍ରୋତରୁ ଦୂରେଇ ରଖିଛି। କେବଳ ଉପକରଣ କିଣିବା ଏବଂ କାଗଜପତ୍ର ଦେଖାଇବା ଡିଜିଟାଲ ଶିକ୍ଷା ନୁହେଁ। ମୁଁ ଦାବି କରୁଛି ଯେ ତୁରନ୍ତ ଡିଜିଟାଲ ଉପକରଣ ଓ ଇଣ୍ଟରନେଟର ସଂଯୋଗ ଅଭାବ ଉପରେ ଏକ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରାଯାଉ।
କାର୍ଯ୍ୟ ଶୃଙ୍ଖଳା ରକ୍ଷା କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ରଖିଛନ୍ତି। ପିଏମଶ୍ରୀ ବିଦ୍ୟାଳୟଗୁଡ଼ିକ ଗ୍ରାମାଞ୍ଚଳରେ ଡିଜିଟାଲ ଫଟୋ ପାଠକୁ ପୋଛି ଦେଇଛନ୍ତି ଏବଂ ବିରୋଧୀ ଦଳର ଅଭିଯୋଗ ରାଜନୀତି ପ୍ରେରିତ। ଡିଜିଟାଲ ଶିକ୍ଷାରେ ଏହି ଯୋଜନା କାରିଗର ଭବିଷ୍ୟତ।
ଧନ୍ୟବାଦ। ଗୃହର କାର୍ଯ୍ୟ ଆଗକୁ ବଢ଼ାଯାଉ। ମାନ୍ୟବର ସଦସ୍ୟଗଣ, ପ୍ରଶ୍ନ ସଂଖ୍ୟା 13, ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ବିଶ୍ୱଜିତ ମିଶ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମୁଁ କୌଶଳ ବିକାଶ ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ସରକାର ଦାବି କରୁଥିବା ପିଏମଶ୍ରୀ ବିଦ୍ୟାଳୟଗୁଡ଼ିକ ମାଧ୍ୟମରେ ଗ୍ରାମୀଣ ଯୁବକମାନଙ୍କର କୌଶଳ ଅଧିଗମ ପାଇଁ ଗ୍ରହଣ କରାଯାଇଥିବା ନିର୍ଦ୍ଦିଷ୍ଟ ପଦକ୍ଷେପଗୁଡ଼ିକ କ'ଣ? ବିଶେଷ କରି କୌଶଳୀ ଓଡ଼ିଶା ଅଭିଯାନ, ବୃତ୍ତିଗତ ଶିକ୍ଷା ଏବଂ ସ୍କିଲ୍ ଏଣ୍ଡ ଡିଜିଟାଲ ଇଣ୍ଟିଗ୍ରେଟେଡର ପ୍ରକୃତ ସଫଳତା କେତେ?
ମାନ୍ୟବର କୌଶଳ ବିକାଶ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଧନ୍ୟବାଦ। ମୁଁ ମାନ୍ୟବର ସଦସ୍ୟଙ୍କୁ ଜଣାଇବା ଚାହେଁ ଯେ ପିଏମଶ୍ରୀ ବିଦ୍ୟାଳୟ ଏକ ଆଧୁନିକ କୌଶଳ ହବ୍ ଭାବରେ କାର୍ଯ୍ୟ କରୁଛି। ବୃତ୍ତିଗତ ଶିକ୍ଷା ପ୍ରାୟ 80% ପିଏମଶ୍ରୀ ବିଦ୍ୟାଳୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ IT, ସ୍ୱାସ୍ଥ୍ୟସେବା, କୃଷି ଓ ରିଟେଲ ପରି ଛଅରୁ ଅଧିକ କ୍ଷେତ୍ରରେ ବୃତ୍ତିଗତ ତାଲିମ ଦିଆଯାଉଛି। କୌଶଳୀ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅଧୀନରେ ଆମେ ଗ୍ରାମୀଣ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଚାହିଦା ଅନୁଯାୟୀ କୌଶଳ ପ୍ରଦାନ କରୁଛୁ। ଗତ ବର୍ଷ 10,000ରୁ ମଧ୍ୟ ଅଧିକ ଛାତ୍ରଛାତ୍ରୀ ତାଲିମ ସମାପ୍ତ କରିଛନ୍ତି ସ୍କିଲ୍ ଆଣ୍ଡ ଡିଜିଟାଲ ଇଣ୍ଟରଭିୟୁରେ।
ଆକ୍ଚୁଆଲି ମୋ ପାଖରେ ବି କୌଣସି ୱାର୍ଡ ନାହିଁ ପିଲାମାନଙ୍କୁ କହିବା ପାଇଁ। ପ୍ରାକ୍ଟିକାଲି ଯେଉଁ ଭଳିଆ ଆଜି କରାହେଇଛି, opposition party, actually the opposition party, ruling party ଟିକେ ଶାନ୍ତଶିଷ୍ଟ ହେଇକି ରହିଗଲେ। ଅପୋଜିସନ୍ ପାର୍ଟି ହିଁ ବହୁତ, ବିରୋଧୀ ଦଳ ନେତା ବିରୋଧୀ ଦଳ ହିଁ ଆକ୍ଟିଂ କରୁଛନ୍ତି। ତଥାପି ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆମର ଯାହା ସିଷ୍ଟମ ରହିଛି ଆଜି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନର, ଆପଣମାନଙ୍କ ଭିତରୁ ଆମେ ତିନି ଜଣଙ୍କୁ ଆଜି ସିଲେକ୍ଟ କରୁଛୁ, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ଦିଆଯିବ। ତ ବେଷ୍ଟ ଷ୍ଟଲ୍ ଆୱାର୍ଡ଼ ହିସାବରେ ଆମର ଆଜି ଯେଉଁ ଆଠଟି ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି, ସେ ଆଠଟି ଷ୍ଟଲ୍ରୁ 6 ନମ୍ବର ଷ୍ଟଲ୍ ସବୁଠୁ ବେଷ୍ଟ ଷ୍ଟଲ୍ ଭାବେ ହିସାବ ଅଛନ୍ତି, ଯାହା ଜଜ୍ ମାନଙ୍କ ରିପୋର୍ଟରେ ବେଷ୍ଟ ଷ୍ଟଲ୍।
ତ ବର୍ତ୍ତମାନ ମୁଁ DO ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ବେଷ୍ଟ 6 ନମ୍ବର ଷ୍ଟଲରେ ଯେଉଁ ଯେଉଁ ସ୍କୁଲ ମାନେ ଅଛନ୍ତି, ସେ ହେଉଛନ୍ତି ବୁଗୁଡ଼ାର ପି କରଡ଼ାବାଡ଼ି, ପି କରଡ଼ାବାଡ଼ି ବୁଗୁଡ଼ା। ଗାଇଡ୍ ଟିଚରଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଷ୍ଟେଜ୍ ଉପରେ ଆସନ୍ତୁ। Budhagiri Vidyapeeth guide teacher. Rajalakshmi high school, Chikiti.
Madam ଅନାନ୍ତୁ ଏପଟେ। ମ୍ୟାଡ଼ାମ ଏପଟେ।
Palasita high school.
ମୋର 156 ପିଲାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ମୋର ଏଠାରେ ଉପସ୍ଥିତ ଥିବା ଆମର ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ, ଆମର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ, ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମୁଁ ପିଲାମାନଙ୍କ ପାଇଁ କହିବି, ସତରେ 156 ଜଣ ପିଲାଙ୍କ ପାଖରେ ନିଶ୍ଚୟ କିଛି କ୍ୱାଲିଟି ଥିଲା, କିନ୍ତୁ ଆମେ ସେମାନଙ୍କ ମଧ୍ୟରୁ କିଛି ସେମାନଙ୍କର ମଡୁଲେସନ୍, ପ୍ରୋନାଉନ୍ସିଏସନ୍, ବଡି ଲାଙ୍ଗୁଏଜ, ସେମାନଙ୍କର ପୁରା ବାକ୍ୟର ପଢ଼ିବା ଶୈଳୀ, ଏ ପ୍ରତ୍ୟେକ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଆମେ ସେମାନଙ୍କୁ 32 ଜଣଙ୍କୁ ବାଛିଲୁ। ସେଇ 32 ଜଣଙ୍କ ମଧ୍ୟରୁ ଆମେ ସମସ୍ତେ ଦେଖିପାରୁଥିବା ବହୁତ ଭଲ ଭାବରେ ସମସ୍ତେ ନିଜ ନିଜର ସ୍କ୍ରିପ୍ଟକୁ ଉପସ୍ଥାପିତ କରିଛନ୍ତି। ସେଥିମଧ୍ୟରେ ଆମେ 3 ଜଣଙ୍କୁ ଷ୍ଟେଟ୍ ଲେଭେଲକୁ ପଠାଇବା ପାଇଁ ବାଛିଛୁ, କିନ୍ତୁ ସମସ୍ତେ ବହୁତ ସୁନ୍ଦର ଭାବରେ କହୁଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ଆମେ ତିନି ଜଣ State Level Model United Nation ପାଇଁ ଯେଉଁ ପିଲାମାନେ ମନୋନୀତ ହେଇଛନ୍ତି, best speaker award goes to ଆମ ବିଦ୍ୟାଳୟର ଗର୍ବ ମଧ୍ୟ ପିଏମ୍ ଶ୍ରୀ ଅଂଶୁଳ ସରକାରୀ ଉଚ୍ଚ ବିଦ୍ୟାଳୟର ଗଣେଶ ଦାସ। ପିଏମ୍ ଶ୍ରୀ ଅଂଶୁଳ ସରକାରୀ ଉଚ୍ଚ ବିଦ୍ୟାଳୟର ଗଣେଶ ଦାସ। ଅଳ୍ପ ଟିକେ କହିବି, ଗୀତ ମଧ୍ୟ ବହୁତ ଭଲ ଗାଏ ପିଲା। ଯେତେବେଳେ ପାଇଲା ନାହିଁ ବ୍ଲକ ଲେଭେଲରେ, ଆଗକୁ ବହୁତ କାନ୍ଦିଥିଲା କି ମୁଁ ଷ୍ଟେଟ୍ ଯାଇପାରିବି ନାହିଁ। ତ କୌଣସି ପ୍ରକାର ତାର ସୁରଭି ଦେଖିବା ହେଇଯିବ ଷ୍ଟେଟ୍ ଲେଭେଲ। ଆଉ ଥରେ କରତାଳି ଦେବା ପିଲାମାନେ, ଉତ୍ସାହିତ କରିବା। ବେଷ୍ଟ ସ୍ପିକର ଆୱାର୍ଡ ସେ ପାଇଛନ୍ତି। ନେକ୍ସଟ, ବାବା ରହିଯା। Next, best opposition leader award ଯାଉଛି ଶ୍ରୀକୃଷ୍ଣ ସାହୁ, କୁକୁଡ଼ାଖଣ୍ଡି ରୁ ପ୍ରତ୍ୟୁଷ ପଟ୍ଟନାୟକ। ପ୍ରତ୍ୟୁଷ ପଟ୍ଟନାୟକ ଅପୋଜିସନ ଲିଡର ଥିଲେ ସିଏ। ଖୁବ ସୁନ୍ଦର ଭାବେ ନିଜ ଭୂମିକା ତୁଲେଇଛନ୍ତି ସିଏ ଆମର ଏଇ ମଡେଲ ପାର୍ଲାମେଣ୍ଟରେ। Next, best leader award goes to Bhibigiri Government Secondary Teacher School, ବ୍ରହ୍ମପୁରରୁ ନୀଲମ ବାଡ଼ତିଆ। ଅତି ସ୍ପଷ୍ଟ ଉଚ୍ଚାରଣ ଥିଲା, ବହୁତ ସୁନ୍ଦର ବୁଝାଇ ୱିଥ୍ ଆକ୍ସନ ସିଏ କହୁଥିଲେ। ଆମେ ଆଶା କରୁଛୁ ଏଇମାନେ ଆମର ଗଞ୍ଜାମ ଜିଲ୍ଲାକୁ ଯାଇ ସେଠି ପ୍ରତିନିଧିତ୍ୱ କରିବେ, ସେଠି ମଧ୍ୟ ଉନ୍ନତ ପ୍ରଦର୍ଶନ କରି ଆମ ଜିଲ୍ଲାର ନାଁ ରଖିବେ। ଏଇ ତିନି ଜଣ ପିଲାଙ୍କ ପାଇଁ ଆମେ ଜୋରଦାର କରତାଳି ଦେବା ପିଲାମାନେ, ଉତ୍ସାହିତ କରିବା ପିଲାଙ୍କୁ। ମନ ଦୁଃଖ କରିବା ନାହିଁ, ମୁହଁ କିଛି ଶୁଖିଗଲା, କିଛି ମୁହଁ ଶୁଖିବା ନାହିଁ। ନେକ୍ସଟ ବର୍ଷ ପୁଣି ଆମେ ଭେଟିବା, ତୁମ ଭିତରୁ ଆହୁରି ବେଷ୍ଟ ପିଲାମାନେ ଆମର ମନୋନୀତ ହେଇକି ଯିବେ। ତୁମେ ଡିଷ୍ଟ୍ରିକ୍ଟ ଲେଭେଲରେ ଭାଗ ନେଇଛ, 156ରୁ ଏଇ 32 ପିଲା ବଛା ବଛା ହେଇକି ବସିଛ, ତମେ ନିଜେ ହିଁ ଜଣେ ଜଣେ ବିଜୟୀ ପିଲାମାନେ। ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ତୁମ ସମସ୍ତଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆମେ ଟିକେ ଗାଇଡ ଟିଚର ମାନଙ୍କୁ ଏମାନଙ୍କର ଅନୁରୋଧ କରିବୁ, ଆସି ଗୋଟେ ଫଟୋ ଏଇଠି ନେଇଯିବେ। ଗାଇଡ ଟିଚର୍ସ ଯେଉଁମାନେ ପିଲାଙ୍କୁ ଏତେ ଦିନ ଧରି ପ୍ରସ୍ତୁତ କରେଇଥିଲେ।